କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ଦାଶିଗାଁ ପଞ୍ଚାୟତରେ ଆଜି ପଞ୍ଚାୟତସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ 220 ଅଭିଯୋଗ ଶୁଣାଣି ହୋଇଥିଲା। ତତ୍କ୍ଷଣାତ୍ 190 ଫଇସଲା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଡ଼ିଓ ଦୁଲାରାମ ମାରାଣ୍ଡି ଯୋଗଦାନ କରିଥିଲେ, ଜିପିଓ ରାଜେନ୍ଦ୍ର ଭୋଇ ଯୋଗଦାନ କରିଥିଲେ, ବିଏସ୍ଏସ୍ଓ ତୁଷାରଞ୍ଜନ ସାହୁ ଯୋଗଦାନ କରିଥିଲେ, ବ୍ଲକ ଚେୟାରମ୍ୟାନ୍ ସବିତା ମେହେର ଯୋଗଦାନ କରିଥିଲେ, ଡବ୍ଲ୍ୟୁଇଓ ଯୋଗଦାନ କରିଥିଲେ ଏବଂ ଡାକ୍ତର ଭାଲଚନ୍ଦ୍ର ପାଣିଗ୍ରାହୀ ମଧ୍ୟ ଯୋଗଦାନ କରିଥିଲେ। ସମସ୍ତ ପଞ୍ଚାୟତସ୍ତରୀୟ ଅଫିସରମାନେ ଯୋଗଦାନ କରିଥିଲେ। ଦାସିଗାଁ ପଞ୍ଚାୟତର ସରପଞ୍ଚ ପ୍ରମୋଦିନୀ ପ୍ରହରାଜ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମାପନ କରିଥିଲେ ଏବଂ କିପରି ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେବ ତା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ପ୍ରମୋଦିନୀ ପ୍ରହରାଜ, ଦାସିଗାଁ ସରପଞ୍ଚ, ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସାରିଥିଲେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଲ ଚନ୍ଦ୍ର ଶତପଥୀ।